ଧୁଆ ହେଲାଣି, ତାହେଲେ ଆଜି ସାଲାଡ ହବ। ଆଉ ଟଙ୍କ ଭାଇଙ୍କ କାକୁଡ଼ି ସାଲାଡ କିଏ କିଏ ଖାଇବ ସବୁ ଆଗରୁ ପ୍ରେଜେଣ୍ଟ ପକେଇ ଦିଅ। ଛୁଆଙ୍କ ସାଙ୍ଗରେ ମୋ ମମି ବି ଏଠି ଛୁଆ ହେଇଯାଇଛି।
ଭାଇନା କୁଲର କାଇଁ?
ଆଉ ଗୋଟେ।
କିଚେନ୍ ଏବେ ରେଡି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ରାନୀ, ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଗଲି। ଫ୍ଲିପକାର୍ଟରୁ ଆମର ଗୋଟେ ପାର୍ସଲଟେ ମଗା ହେଇଥିଲା। ଚାଲନ୍ତୁ ଆକୁ ଅନବକ୍ସିଂ କରିକି ଦେଖିବା ସେଥିରେ କ'ଣ ଆସିଛି।
ପଡ଼େଇବନି, ଧୀରେ ଧୀରେ ସଫା କର। ସେଇଟା ଦେଖଉନ, ଦେଖା ସେ ଡଗ, ସେଇଟା ଦେଖା।
ଏଥିରେ ଆମେ ଗୋଟେ ମିନି କିଚେନ୍ ସେଟ୍ ମଗେଇ ଦେଇଥିଲୁ, ଆପଣମାନେ ଦେଖିପାରୁଥିବେ। ଆର ପ୍ରାଇସ୍ ରହିଥିଲା 800 ଟଙ୍କା। ଯେହେତୁ ଏଇଟା ଆମ ପୁଅ ଖେଳିବ, ତା ପାଇଁ ଏଇଟା ମଗାଯାଇଥିଲା। ଚାଲନ୍ତୁ ତାକୁ ଏବେ ସେଟ୍ କରିବା। କରିବା ପାଇଁ ଆମର ତ ତିନି ଜଣ ମେମ୍ବର ଆସିଯାଇଛନ୍ତି, ମୋ ମମି ଆଉ ଆମର ଦୁଇ ଭାଇ। ଦେଖିବା କେତେ ଦୂର ସେ ସେଟ୍ କରିପାରୁଛନ୍ତି।
ହଁ।
ଏ ହୋମ୍ ନା କଣ ୟୁଟ୍ୟୁବରେ ସର୍ଚ୍ଚ ମାରିବା।
କର୍ଣ୍ଣଟାକୁ ଯାଏନି। ଏଇ ଫ୍ରେମ୍ରେ ଯାହା ଅଛି ସେମିତି ଦେଖ କର।
ଏଇ ଓ
ଗୋଟେ
ଏଠି ଷ୍ଟିଲ୍ର ପାଇପ୍ ଟାଇପ୍ର ଥିଲା, ଗୋଟେ ହୋଲ୍ ଟାଇପ୍ର ଥିଲା, ଆ ଦେହରେ ସେଟା ଲାଗି।
ଯେତିକି ଅଛି ସଜାଡ଼।
ସେ ଭିଡ଼ିଓ ପଜ୍ କର।
ଅଯଥା ଏଗୁଡ଼ା ସବୁ ନ
ଏଠି ଗୋଟେ ପାଇପ୍।
ହେଇ ଅନାନି, ଏ କେଇ ଦିନ କି? ଗୋଟାଏ ଦିନ ବା।
ତାର ଗୋଟେ ଜିନିଷ ଚାମଚ ହେଇଗଲା।
ଚାମଚ ସେଇଥିରେ ଷ୍ଟାଣ୍ଡ ଗୋଳା।
ଫଟୋ ଛାଡ଼ିବୁ କରିକି ତା କତିକି। ଆମ ରିଆନ୍ସିର ଅଛି ଯେ, କିନ୍ତୁ ଏଭଳିଆ ନାହିଁ। ଗ୍ୟାସ୍ ଚୁଲା, ପ୍ରେସର, ଅମକ ଧମକ, କଢ଼େଇ।
ଗଳେଇ ପକେଇଲା ସବୁ। ହଁ ଭାଇ। ଟମାଟୋ ସସ୍ ଗଳେଇ ପକେଇଲା। ସବୁ।
ଆଖୁ ପୁରେଇକି ଆଖୁ ରସ କାଟିଦେବ।
ହେଇ, ସେଟା ସେଠି ନୁହଁ ଡଗ, ସର୍ଭ କଲାଟା ସେ ଯୋଉ ଇଏରେ, ଏଇ ର୍ୟାକ୍ରେ ରଖ ତଳେ।
ଏଇଟା।
ତଳେ, ତଳେ, ତଳେ। ହଁ, ଜାମ୍ଟା ରଖ ସେଠି।
ନା, ଏଇପା ଦେଖୁନୁ, ଏଇ ଟମାଟୋ କେଚପ ପରିକା ଲାଗିଛି।
ଏଇଟା କୋଉଠି ରହିବ? ସେଇଟା ରହିବ ଏପଟେ କିଚେନ୍ ଏପଟେ ରହିବ। ନା, ବ୍ଲାକ୍ ବୋର୍ଡ ତଳକୁ, ବ୍ଲାକ୍ ବୋର୍ଡ ତଳକୁ ରହିବ ସେଇଟା, ମମି ଯୋଉଟା ଦେଇଥିଲେ।
ଏଇଟା।
ଗ୍ଲାସଟା ଏଇଠି କୋଉଠି ଥିଲା? ଏଇଠି ଥିଲା ଗ୍ଲାସ।
ହଁ, ଗ୍ଲାସ୍ ଠିକ୍ ଅଛି। ଆଉ କଣ?
କଢ଼େଇଟା, କଢ଼େଇଟା ଏଠି ଥୋ। ଚିଙ୍ଗୁଡ଼ି ଭଜା ହବ ସାରିଲେ।
ଦେଖେଇଛନ୍ତି ତିନି ତାଲା ବିଲ୍ଡିଂ ଭଳିଆ, ଦେଖିଲା ବେଳକୁ ଏଡ଼ି ବକେଟେ।
ଆମେ ଏତିକି ସେ ଦେଖିନି, ଠିକ ଦେଖିନି।
ଏଇ ଗୋଟେ ରହିଲା, ଏଟା।
ଏଇଟା ଅଛି, ମୁଣ୍ଡ ପକା ଦେ।
ସେଇଟା ସିରିଞ୍ଜ।
ସିରିଜଟା କୋଉଠି କଣ ଲାଗିଛି?
ପରିବା ସବୁ ରଖିଦେଲ ପାଚିଆରେ।
ଗ୍ୟାସ୍ ଚୁଲା।
ଗ୍ୟାସ୍ ପାଇପ୍ କୋଉଠି ଲାଗିବ?
ଏଇଟା ଗୋଟେ କୋଉଠି ବା ଏଇଠି କୋଉଠି ରହିଥିଲା। ବାର ସେଟିଂ କରିବାଟା ହଉଛି ଗୋଟେ ବଡ।
ସେଟିଂ କରିବା ଯେମିତି ସବୁ ଦଉନାହିଁ କି ପେପରରେ ଯେମିତି ସବୁ ଦଉନି କି ସବୁ ଏଠି ବଡ଼ ଦେଇଥିବ, ତମେ ଆକୁ ସବୁ ସେଟିଂ କରିବ।
ସେଟିଂ କରିବା ହଉଛି ଗୋଟେ ଆମେ ସିନା
କୋଉ ବାଟେ ପାଣି ବାହାରୁଛି?
ନା ଭାଇ, ହଉ ଅଛି।
କୋଉ ଯାଏ?
ପଇସା ନଥିବ।
ଏଇଟା ରୂପାର ମୁଦି।
ହଁ।
ଏବେ ଆଣିଲୁ?
ଧନତେରସ।
ପାଣି ପୁରେଇ।
କେତେ ନେଲା? 400।
ତ ତାପରେ ଡଗ ଭାଇ, ଏଇଥିରେ ଅଣ୍ଡା, ଏଇଟାକୁ ରଖ। ହଁ, ଏଇଥିରେ ଅଣ୍ଡା ଅଛି। ତ କଢ଼େଇଟା କର, କଢ଼େଇ।
ତ ପରିବା କରିଗଲା।
ପରିବା ତଳେ ଅଛି। କଢ଼େଇରେ ରହିବ ବ୍ରୋକଲି।
ପରିବା ସେଇଠି ରହିବ।
ପାଣି ସରିଗଲା ଏଇଠୁ।
ପାଣି ସରିଗଲା। ସିରିଞ୍ଜରେ କେତେ ପାଣି? ଆରେ ଏଇଟାକୁ ସେମିତି ପୁରଉନୁ। ଦେଖିବା।
ସେଟା ପୁରେଇଲା ଜମା। ହଁ, ଉଠଉଛି, ଉଠଉଛି।
ସେ ସଜାଡ଼ନ୍ତୁ ଲୋକ କଲେ କଣ୍ଟା ଚାମଚ।
ନା, କଣ?
Kitchen ready. ପହରଦିନ ଆସିଲା ଗୋଟେ ଡ୍ରୋନ୍ କ୍ୟାମେରା 2400 ଟଙ୍କା।
ସେଟା କ'ଣ ଯୋଉ ବାଇନାକୁଲର?
ଏଇ ବାହାଘର ଯୋଉଟା ଲାଗେ ନା, ବାହାଘର ଯୋଉ ଲାଗେ ନା ଗୋଟେ ଉପରକୁ, ସେଇଭଳିଆ। ହୁଁ।
ବା ଅନଲାଇନ୍ ମଗାଇଛି ଆପି ପୁଅର।
800 ଟଙ୍କା। ପାଣି ବାହାରୁଛି ଦେଖନ୍ତୁ, ହେଇଗଲା। ଟ୍ୟାପ୍ ଅଛି, ସେଟା ଟ୍ୟୁବୱେଲ୍ ଅଛି, ପାଣି ମଡ଼ା ହଉଛି, ପାଣି ବାହାରୁଛି।
ଡଗ, ପରିବାଟା ଧୋ। ଡଗ, ପରିବାଟା ଧୋ।
ଏ ସାନ ପୁରା ମଜବୁତ ବା, ବଢିଆ।
ଧୋଇ ରୋଷେଇ କର।
ଚୁଙ୍ଗୁଡ଼ି ଟା ଧୋଇ ଦଉଛି।
ଆମର ଅଛି।
ଗୋଟେ ଛୁଆ ଶୋଇଥିଲା, ଦେଖନ୍ତୁ ଉଠିକି ଦୌଡ଼ିକି ଆଇଛି। ମାମୁଁ ଘରେ ଥିଲା, ଆଉ ଜମା ରହିପାରିଲାନି। ପାର୍ସଲ ଆସିଲା ବା। ଗୋଟେ ଛୁଆ ମାମୁଁ ଘରକୁ ଯାଇଥିଲା, ନିଦରୁ ଉଠିକି ଆଇଛି ଦେଖନ୍ତୁ।
ଏଇଟା ଗୋଟେ ଛୁଆ ହେଇଥିଲା, ଇଏ ବସିକି ପିନ୍ଧି ପଳେଇଲି।
ଦେଖୁଛୁ କେତେ ତ ଅଛି, ଶିଳଟା ଅଛି, ଖଡ଼ି ଅଛି।
ହେଇଛି ଏଟା।
ପାଣି ପା ଏଇଠି ବା ବୋହି ଟ୍ୟାପ ବା ଅଛି ବୋହି ଏକରେ ପାଇପ୍ ଅଛି।
ଷ୍ଟିକର ଲଗା ହବ।
ପାଇପ୍ ଅଛି।
ମୋର ବ୍ଲଡ ପ୍ରେସର ହାର୍ଟ ବିଟ୍ ମାପିଲା ମୋର ହେଲା।
ଏ ଛୁଆଟି ଆଉ ପାଠ ସାଠ ନ ପଢ଼ିକି ଏଇଠି ଆମକୁ ରୋଷେଇ କରିକି ଦେବା, ଆମେ ସବୁ ଘର ଲୋକ ଖାଇବୁ।
ଓକେ ତ?
ଆଣିଲେ ତ ଦେଖିବା, ତାକୁ ସେଟିଂ କରିବା। ସେ ସଜାଡ଼େ, ଦେଖି ଦେଖି ଦେଖ, ଖୋଳ ଦେ।
ଫଟୋଟା ଉଠେଇକି ଛାଡ଼ିଦେନି, ଦେଖନ୍ତୁ।
ହଁ, ଦେ, ରହ ରହ, ଠିଆ ହୋ ସେଠି, ବସ। ଫଟୋ ଫଟୋ ଉଠିବ ବା, ମାମା କତିକି ଛଡା ହବ।
ଏ
ଏଠି ମାମା ଫଟୋ ଉଠାଇବା, ଫଟୋ ଉଠାଇବା, ଠିଆ ହବ।
ଆରେ ତୁ ଏ କରୁ ଠିଆ ହୋ, ମାମା ଦେଖିବ ଆମ ପୁଅ ରୋଷେଇ କରୁଛି।
ଏତିକି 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 ମାପିଲେ ଗଲା କାଟ ଭିଡ଼ିଓ କରିକି।
ସେ ପୋଜ ଦଉଛି।
ତୁ ଦଉନୁ ପୋଜ, ଡଷ୍ଟରେ ଲେଖିବୁ ନା କ'ଣ କହୁଛୁ ବଗୁଲି?
ସେଇଟା ବାକି ହେଇଗଲା।
ଦୀର୍ଘ କେତେ ଘଣ୍ଟାର ପରିଶ୍ରମ ପରେ ଦେଖିପାରୁଥିବେ, କିଚେନଟି ଏବେ ରେଡ଼ି ହେଇଯାଇଛି।
ଡୋର ଲାଗିଛି, ହଁ।
ଡୋର ଫ୍ରିଜ।
ହଁ, ଇଲୋ ବାବା।
ପାଣି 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 ଫାଣି କଣ ବହୁତ ଷ୍ଟ୍ରଙ୍ଗ ଜିନିଷ ଗୁଡ଼ା।
ଭଲ ଲାଗୁଛି। ଆମକୁ thank you କହିବନି? ଆମେ ଜଣେ କରିଦେଲେ କହିଲେ thank you.
Thank you.
ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏବେ ମୁଁ ସମାପ୍ତ କଲି। ଯଦି ଭଲ ଲାଗିଥାଏ, କମେଣ୍ଟ ନିଶ୍ଚିନ୍ତ ଦେଇକି ଯିବେ ଆଉ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ।